ପାଣି ଭିତରେ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ଉଦନ୍ତୀ_ନଦୀରେ ଭୟଙ୍କର ବନ୍ୟା ମାଡ଼ି ଆସିଲା ଗର୍ଜନ କରି ବନ୍ୟା ପାଣି। ଆଉ ଶୌଚ କରୁଥିବା ସମୟରେ ଭାସିଗଲେ ଜଣେ ବ୍ୟକ୍ତି। ଉଦନ୍ତୀ_ନଦୀରେ_ବଡ଼_ବନ୍ୟା ପାଣି, ନୂଆପଡ଼ା ଜିଲ୍ଲାବାସୀ ଛାନିଆ। ଉଦନ୍ତୀ_ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଡୁମେରବାହାଲ ଗାଁର 35 ବର୍ଷୀୟ ଜଣେ ଲୋକ ରାଜେଶ କୁମାର ଚିନ୍ଦା ଗତକାଲି ଅପରାହ୍ନ ସମୟରେ ଉଦନ୍ତୀ_ନଦୀର ପ୍ରଖର ସ୍ରୋତ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପରିବାର ସୂତ୍ରରୁ ପ୍ରକାଶ ଯେ ଗତକାଲି ଦିନ 1ଟା ବେଳେ ରାଜେଶ ଉଦନ୍ତୀ_ନଦୀକୁ ଯାଇଥିବା ବେଳେ ହଠାତ୍ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଆଉ ନିଖୋଜ ହୋଇଯାଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିବା ବେଳେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଅଭିଯାନ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ତଥାପି ତାଙ୍କର ମିଳୁନି କୌଣସି ପତା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଗ୍ନିଶମ ବିଭାଗର ସହାୟତା କ୍ରମେ ତଦନ୍ତ କରି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଉଦନ୍ତୀ_ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ 35 ବର୍ଷୀୟ ଯୁବକ। ପୂର୍ବରୁ ନଦୀକୁ ନଯିବାକୁ ବାରଣ କରାଯାଇଥିଲା। ଏହା ସତ୍ତ୍ୱେ 35 ବର୍ଷୀୟ ଯୁବକ ଏହାପରେ ଉଦନ୍ତୀ_ନଦୀକୁ ଯୁବକ ଯାଇଥିବା ବେଳେ ପ୍ରଖର ସ୍ରୋତ ପାଣିରେ ଭାସି ଯାଇଛନ୍ତି ଯୁବକ। ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।